ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରିୟାଂଶୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆସିଛି ଆଉ ଗୋଟେ ଛୋଟ ବ୍ଲଗ୍ ସହିତ। ଆଜିକା ବ୍ଲଗ୍ର ସ୍ପେଶାଲ ହେଲା, ଆମେ ଯାଉଛୁ ରାତି 8:30ରେ ଚାଟ୍ ଖାଇବାକୁ। ଆକ୍ଚୁଆଲି ମୋତେ ଇଭିନିଂରେ ଚାଟ୍ ଖାଇବାକୁ ଇଚ୍ଛା ହେଲା। ଆଜି ହେଲା ସଣ୍ଡେ, ମୁଁ କହିଲି ଆଜି ଟିକେ ଚାଟ୍ ଖାଇବାକୁ ଇଚ୍ଛା ହେଉଛି। ଆମର ସାର୍ ବସିଲେ ବସିଲେ ହଠାତ୍ କହିଲେ, ଚାଲ ଯିବୁ ଚାଟ୍ ଖାଇ। ନିଜେ ରେଡ଼ି ହେଇଗଲେ, ମୋତେ କହୁଛନ୍ତି ଚାଲ ଯିବୁ ଚାଟ୍ ଖାଇ। ଯିଏ ଯଦି ଆସିବ 10 ଗଣିଲା ଭିତରେ ତାହେଲେ ମୁଁ ନେବି, ନହେଲେ ମୁଁ ନେବିନି। ତ ମୁଁ ଯାଉଛି, ଶୀଘ୍ର ଶୀଘ୍ର ରେଡ଼ି ହେଇଯାଇଛି। ଏବେ ମୁଁ ବାହାରିକି ଯାଉଛି ଚାଟ୍ ଖାଇବାକୁ। କୋଉଠିକି ଯାଉଛି ଆଉ କ'ଣ ଖାଉଛି, ଆପଣ ସେଇଠି ଗଲା ପରେ ଦେଖିପାରିବେ ଆଉ ଜାଣିପାରିବେ। ତ ଚାଲନ୍ତୁ ଯିବା ଚାଟ୍ ଖାଇ ଆମ ସାର୍ଙ୍କ ସାଙ୍ଗରେ। କୁଆଡ଼େ ନେଉଛନ୍ତି ଜଣା ନାହିଁ, ରାସ୍ତାରେ ଏକା ବାହାରିବୁ, ତାପରେ ଭାବିବୁ କୁଆଡ଼େ ଯିବାର ଅଛି। ତ ଚାଲନ୍ତୁ ଯିବା।
जिया नहीं जाता
ଏଇଟା କୋଉ ଗୀତ? ଗାଡ଼ି ଉଠାରେ ମାନେ ଗାଡ଼ି ଉଠେଇ ପାରୁନି ମତେ। ବେଜିତ କରିଦଉଛ ମତେ।
ମାମା।
ହଁ ମା।
तेरी झलक
ଛୁଆ, ଆମେ ଗାଇବାନି ଆଉ ଗୀତ। ବର୍ଫି ବର୍ଫି।
ଯାଉଛି।
ହଁ, ଘଷି ପକା, ଘଷି ପକା, ମଳି ଛାଡ଼ିଯିବ ତୋ ଦେହରୁ। ପୁଷ୍ପା ରାଜ ମେଁ ଝୁକେଗା ନାହିଁ କହିକି ଟିକେ ଘଷି ପକା, ମଳି ଛାଡ଼ିଯିବ ତୋ ଦେହରୁ।
ମାମା।
ଓ ମା।
ମୁଁ ଗୋଟେ ଜୋକ୍ କହିବି?
ନା।
ଜିଆର ବକର ବକର ଶୁଣି ସାରିକିରି ମୁଁ ନିଜର ମୁଣ୍ଡ ପୁରା ଗୋଟେ ଖରାପ କରିସାରିକି ଆମେ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନ୍ ଏରିଆ, ଯେଉଁଠିକି ଆମେ ଖାଇବାକୁ ଆସିଛୁ। ଏଇଟା ହେଲା ଆମର ଆମେ ଯେଉଁ ଏରିଆରେ ରହୁଛୁ ସେଠିକାର ମାନେ ଷ୍ଟ୍ରିଟ୍ ଫୁଡ଼୍। ମୁଁ ଏବେ କହିବାକୁ ଯାଉଥିଲି ରାସ୍ତା ଉପରେ ଖାଇବା ଜାଗା, ଷ୍ଟ୍ରିଟ୍ ଫୁଡ଼୍ ଏରିଆ। ତ ଏଇଠି ଆପଣମାନଙ୍କୁ ଜୁସ୍ ଆଉ ଖାଇବା ଜିନିଷ ସବୁ ପ୍ରକାର ମିଳିଯିବ। ତ ଏଇଟାକୁ ଖାଅ ଗଲି କରିକି କୁହ।
ଏଇଟା ପୁରା ମାର୍କେଟ ଲାଗେ। ସିଙ୍ଗଡ଼ା ଚାଟ୍ ପୁରା ଭଲ ମିଳେ। ଟ୍ରାଏ କରିବା, ଗୋଟାଏ ଆଣିବା, ଗୋଟାଏ ମ୍ୟାଙ୍ଗୋ ଜୁସ୍ ଫୁସ୍ ଦଉଥିବ। ତୁ କ'ଣ ଖାଇବୁ? କ'ଣ ଖାଇବୁ? ତୋର ମିଠା ପକେଇଦବା। ଚା ଲୁଣ ଖାଇବୁ? ହଁ। ଏବେ ଖାଇବୁ ଚାଟ୍।
एक समोसा चाट, एक नॉर्मल चाट।
ସ୍ୱିଟ୍ ଚାଟ୍ ବି ଦିଅନ୍ତୁ।
ଏଇଠି ଆମର ତିଆରି ହେଉଛି ସିଙ୍ଗଡ଼ା ଚାଟ୍, ଆମେମାନେ ଯେଉଁଟା ମଗେଇଥିଲୁ ଖାଇବା ପାଇଁ। ଆଉ ଜିଆକୁ ଆମେମାନେ ପ୍ଲେନ୍ ସିଙ୍ଗଡ଼ା ଉପରେ ମିଠା ଚଟଣି ପକେଇକି ଦେଇଦେଇଛୁ, କାହିଁକି ତାକୁ ଚାଟ୍ ନାଁ ଶୁଣିଲା ବେଳକୁ ବହୁତ ରାଗ ଲାଗେ। କି ଛୁଆ ମୁଁ ଜନ୍ମ କରିଛି ଭଗବାନ, କି ରାଗ ତାକୁ ଲାଗୁଛି, ଟୋଟାଲ୍ ଖାଇବାକୁ ହିଁ ଆମେ ନାରାଜ। ଏ ଜାଗାରେ ସିଙ୍ଗଡ଼ା ଚାଟ୍ଟା ଭଲ ଲାଗିଲା, ବଟ୍ ସେଇ ଟେଷ୍ଟଟା ଆସିଲାନି, ବଟ୍ ଭଲ ଥିଲା। ତ ଏଇଟା ହେଲା ଆମର ସିଙ୍ଗଡ଼ା ଚାଟ୍, ଯେଉଁଟାକି ଆମେ ଏବେ ଖାଇବୁ। ଆଉ ଏଇଟା ହେଲା ଜିଆର ଚଟନି, ମାନେ ମିଠା ଚଟନି ସାଙ୍ଗରେ ସମୋସା, ଯେଉଁଟା ସିଏ ଖାଇବ। ଫେର୍ ବି ତାକୁ ରାଗ ଲାଗିଲା ହିଁ ଲାଗିଲା।
ଜିଆକୁ ଲାଗିଯାଇଛି ବହୁତ ଜୋରରେ ରାଗ। କ'ଣ କରିବା? ଏଠି ତ କିଛି ନାହିଁ ମାମା, ଚକୋଲେଟ୍ ଭଳିଆ ବି ବେକାରିଆ। ମାମା, ଏବେ ନେଇକି ୱେଷ୍ଟ କରିବା ଛଡ଼ା କିଛି ନାହିଁ। ଆମେ ଯେତେବେଳେ ନୂଆ ସିଫ୍ଟ ହେବା ସେତେବେଳକୁ ନେଇ ନେବୁ।
ସିଙ୍ଗଡ଼ା ଚାଟ୍ ଖାଇସାରିଲା ପରେ ଆମର ମୁଡ୍ ହେଲା ଗୋଟେ ଦୋସା ଖାଇବାର ଦୁଇ ଜଣ ଯାକଙ୍କର। ତ ଆମେମାନେ ଏଇଠି ଦୋସା ପାଇଁ ଅର୍ଡ଼ର ଦେଇଛୁ। ଏଇ ଯେଉଁ ଦୋସା ସେଣ୍ଟରଟା, ୟା ପାଖରେ ସବୁ ଭେରାଇଟିର ଦୋସା ମିଳେ।
ଆସିଯାଇଛୁ ଏଠି ସ୍ପ୍ରିଙ୍ଗ ପଟାଟୋ ଖାଇବା ପାଇଁ। ଜିଆକୁ ବହୁତ ଇଚ୍ଛା ଥିଲା, ତ ଆମେ ଆସିଛୁ।
ସାଙ୍ଗେ ଆମର ଦୋସା ବନୁଛି, ସେତେବେଳେ ଜିଆ ମ୍ୟାଡ଼ାମଙ୍କର ଇଚ୍ଛା ଥିଲା ସ୍ପ୍ରିଙ୍ଗ ପଟାଟୋ ଖାଇବାକୁ, ଯେଉଁ ପଟାଟୋ ଟ୍ୱିଷ୍ଟର ଆସେ, ସେୟାକୁ ତାକୁ ଖୁଆଇବା ପାଇଁ ନେଇକି ଆସିଥିଲେ। ଏବେ ନେଇକି ଫେର୍ ରିଟର୍ନ ଆମେ ଦୋସା ଯୋଉଠି ବନାଉଛି ସେଇଠିକି ଯାଉଛୁ। ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ୟାଙ୍କର ଦୋସା ପ୍ରିପାରେସନ୍ ଷ୍ଟାଇଲ୍। ଏଠି ସେମାନେ ଭେରାଇଟି ଅଫ୍ ଦୋସା ଯେଉଁ କହୁଥିଲି ନା, ସିଏ ହେଲା ଚାଉମିନ ଦୋସା ଆଉ ବେବିକର୍ନ ଦୋସା, ମସରୁମ୍ ଦୋସା, ଆଉ କେତେ ପନିର ଦୋସା, ଚିଜ୍, ମାନେ ସେ ସବୁ ସେଜୱାନ ଦୋସା, ସବୁ ପ୍ରକାର ଦୋସା ବନଉଛି। ଆଉ ମାନେ ବୋଧେ 100 ପ୍ରକାରର ଦୋସା ୟା ପାଖରେ ବନୁଛି। ଆଉ ଆମେମାନେ ଫାର୍ଷ୍ଟ ଭାବିଲୁ କି ବେବିକର୍ନ ଦୋସା ମଗେଇବୁ, ବଟ୍ ବେବିକର୍ନ ତା ପାଖରେ ଆଭେଲେବୁଲ୍ ନଥିଲା। ତ ଆମେ ପନିର ଆଉ ମସରୁମ୍ ଯେଉଁ ମିକ୍ସ କରିକିରି ସେଇ ଦୋସାଟା ମଗେଇଥିଲୁ, ତ ସେଇଟା ଖାଉଥିଲୁ। ଇଏ ଦେଖନ୍ତୁ କେତେ ସାରା ବଟର୍ ଭରିଆ ପକଉଛି ସେ, ବଟ୍ ଟେଷ୍ଟି ଥିଲା। ଲୋକମାନେ ବହୁତ ଭିଡ଼ ଏ ଲୋକ ପାଖରେ। ମୁଁ ଦୁଇଥର ତିନିଥର ଆସିକି ୟା ପାଖରେ ଫେରିକି ଗଲିଣି ଖାଇବି ବୋଲି, କେବେ ଖାଉନଥିଲି ସେ। ଆଉ ଯେଉଁଦିନ ଆମେ ଖାଇବାକୁ ଗଲୁ, ସେଦିନ ବହୁତ ଜୋର ବର୍ଷା ଉଠେଇଥିଲା। ଆଉ ଆମେ ଦୋସା ଯେତେବେଳେ ମାନେ ବନୁଥିଲା ନା, ସେଇ ଟାଇମ୍ରେ ଝିପ୍ ଝିପ୍ ବର୍ଷା ଆରମ୍ଭ ହୋଇଯାଇଥିଲା ପଛପଟେ। ତ ଆମେ ନା ଦୋସାର ମଜା ନେଲୁ ବର୍ଷା ସାଙ୍ଗରେ। ଓ ଦୋସା ବର୍ଷା ପୁରା ବଢ଼ିଆ କମ୍ବିନେସନ୍, ରାଇମିଂ ୱାର୍ଡ଼ସ୍ ବନିଗଲା, ବାহ। ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ପକ୍କା ଦୋସା ଖାଇବାକୁ ଇଚ୍ଛା ହେବ। ତ ଆପଣମାନେ ଯାଇକିରି ଦୋସାଟା ଆଗେ ଅର୍ଡ଼ର କରିନେବେ, ନହେଲେ ମୋ ପେଟ କାଟିବ। ଆଉ ଏଇ ଜାଗାରେ ନା ବହୁତ ଭିଡ଼ ହୁଏ। ଏଇଟା ଆମର ଯେଉଁ ଖାଉଗଲି ନା, ଏଠି ବହୁତ ଭିଡ଼ ହୁଏ, ବହୁତ ଟେଷ୍ଟି ଦୋସା ମିଳେ। ତ ଏଇଠି ଆମର ଦୋସା ଆସିଯାଇଛି, ଆମେ ଚାଲିଲୁ ଖାଇବା ପାଇଁ, କାହିଁକି ଭୋକ ଲାଗିଛି।
ବର୍ଷାରେ ଚାଲିଛେ, ବାପା ଗାଡ଼ି ଚଲେଇବେ ଆସୁଛନ୍ତି। ଓହୋ, ଖାଇକି ପେଟ ଟୁଲୁ।
ତ ଏଇଠି ଦେଖନ୍ତୁ, ବର୍ଷାଟା ପକଉଲାଣି, ଝିପ୍ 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 ବର୍ଷା ପକଉଛି। ଜୋରରେ ହେଉନଥିଲା, ହେଲେ ଝିପ୍ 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 ବର୍ଷାଟା ପକଉଥିଲା। ସେଇ ବର୍ଷାଟା ବେଶୀ ଓଦା କରେ, ଝିପ୍ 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 ହେଲେ ବଢ଼ିଆ ମଜା ଲାଗେ ମୋତେ ବର୍ଷାରେ ଯିବା ପାଇଁ କେଉଁଠିକି, ବଢ଼ିଆ ଲାଗେ।
ଘରେ ପହଞ୍ଚିଲା ପରେ ଆମର ଗୋଟେ ଆମାଜନ୍ ପାର୍ସଲ ଆସିଥିଲା, ସ୍ମିତା ପଠେଇଥିଲା। ସେଇଟା ଆମେ ଦେଖିବୁ କେଜାଣି କ'ଣ ଅଛି। ଚାଲନ୍ତୁ ଯିବା, ଓପନ୍ କରିବା। ମୁଁ କଟର ୟୁଜ୍ କରେନି।
ମୁଁ ଏଇ ସାଇଡ୍ କରି କାଟିବି।
ମୁଁ କୋଉଠି କାଟିବି? କିଛି ଗୋଟେ ବ୍ୟୁଟି ଲେଖେଇଲା, ବ୍ୟୁଟି ଅଛି ବୋଲି ଆସେସରିଜ୍। ମୁଁ କ'ଣ ବ୍ୟୁଟି? ମୁଁ ତ କିଛି ୟୁଜ୍ ହିଁ କରେନି, ତମେ କ'ଣ ମଗେଇ ଦେଇଛ? ତମର ପିଇବା ବୋଟଲ କି କଲରା ଜାମୁନ ଜୁସ୍?
ନା ମ।
ସାମ୍ପୋ।
ଆଁ?
ଆଉ ମୋବାଇଲ କଭର। ଛୁଆଟା ବହୁତ ଉତ୍ପାତ।
ବାପା।
ନା।
ପାର୍ସଲଟା ଯେଉଁ ସ୍ପିଡ଼ରେ ଖୋଲିଲୁ, ହେଲେ ସେଇ ସ୍ପିଡ଼ରେ କିଛି ଜିନିଷ ନଥିଲା। ଗୋଟେ ସାମ୍ପୋ ଥିଲା ଆଉ ଗୋଟେ ମୋବାଇଲ କଭର ଥିଲା, ଆପଣମାନେ ଦେଖିପାରୁଥିବେ। ତା ପାଇଁ ଆମେ ବହୁତ ତରତରକି ମାଝେ ଖୋଲି ପକେଇଲୁ। ତ ମୋ କ୍ୟୁଟି ପାଇ ସାଙ୍ଗରେ ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିକା ବ୍ଲଗ୍ ପସନ୍ଦ ଆସିଥିବ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye.